ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ରାଜ୍ୟକୁ ଆଜି 2,71,000ର କୋଭିସିଲ୍ଡ ଟିକା ଆସିବ। ଆଜି 700 ଟିକାକରଣ କେନ୍ଦ୍ର ବନ୍ଦ ରହିଛି, 775ଟି କାର୍ଯ୍ୟକ୍ଷମ ହେଉଛି। ଭୁବନେଶ୍ୱର ସମେତ 8ଟି ୱାର୍କ ପ୍ଲେସ୍ରେ ଟିକାକରଣ ଆରମ୍ଭ କରାଯାଇଛି। ଗଞ୍ଜାମ, କେନ୍ଦୁଝର, ସୁନ୍ଦରଗଡ଼, କୋରାପୁଟ, ଖୋର୍ଦ୍ଧା, ଭୁବନେଶ୍ୱର ୱାର୍କ ପ୍ଲେସ୍ରେ ଟିକାକରଣ ଚାଲିଛି ବୋଲି ସେ ସୂଚନା ଦେଇଛନ୍ତି।
CVC କାର୍ଯ୍ୟକ୍ଷମ ଥିଲା, ଯେଉଁଥିରେ କି ଆମେ 81,169 ଲୋକଙ୍କୁ ଆମେ ଟୀକାକରଣ କଲୁ। କାଲି ଦିନକର ଟୀକାକରଣକୁ ମିଶାଇ ଆମେ ଆମ ରାଜ୍ୟରେ ଟୋଟାଲ 43,78,201 ଜଣଙ୍କର ଟୀକାକରଣ ଆମେ କରିପାରିଛୁ। ଆଜି ଆମେ 775 କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ଯେଉଁଟା ଅଛି, ସେଗୁଡ଼ାକ ଆଜି କାର୍ଯ୍ୟକ୍ଷମ ହେବ। ଆଜି ଆମର ଭ୍ୟାକ୍ସିନ୍ ଆଭେଲେବିଲିଟି ଅନୁସାରେ ଆମେ 775 ଟୀକାକରଣ କେନ୍ଦ୍ରକୁ କାର୍ଯ୍ୟକ୍ଷମ କରିପାରିଛୁ, ଆଉ 700 ଟୀକାକରଣ କେନ୍ଦ୍ର ଆଜି ବନ୍ଦ ଅଛି। ଆମ ପାଖରେ କୋଭିସିଲ୍ଡ ଭ୍ୟାକ୍ସିନ୍ 1,59,000 ଅଛି ଏବଂ କୋଭାକ୍ସିନ୍ 71,000 ଡୋଜ୍ ଆମ ପାଖରେ ଅଛି। ଆଜିର ବି ରିପୋର୍ଟକୁ ସମୀକ୍ଷା କରିବୁ। ଯେଉଁ ଜିଲ୍ଲା ଗୁଡ଼ାକରେ ସଂକ୍ରମଣ ବେଶୀ ଅଛି, ଆମେ ସେଇ ଜିଲ୍ଲା ଗୁଡ଼ାକୁ ଗୁରୁତ୍ୱ ଦେଇକି ସେଗୁଡ଼ାକୁ ଆମେ ଭ୍ୟାକ୍ସିନ୍ ଯୋଗାଇ ଦେବୁ, ଯେମିତିକି ଶୀଘ୍ର ସେମାନେ ଟୀକାକରଣ କରିପାରିବେ 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ଲୋକଙ୍କର। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଲେଟର୍ ପାଇଛୁ ଯେ ଆଜି ଅପରାହ୍ନରେ ଆମ ପାଖକୁ 2,71,000 କୋଭିସିଲ୍ଡ ଟୀକା ଆସି ପହଞ୍ଚିବ।